ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ। ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜ ହଉଛେ ରାକ୍ଷୀ ପୁନି। ଆମର୍ ଭଉଣୀମାନେ ଭାଇମାନକେ ରାକ୍ଷୀ ପିନ୍ଧାସନ୍, ଭାଇମାନେ ସବୁ ଖ୍ୱାଇସ୍ ପୁରା କରସନ୍ ଭଉଣୀମାନଙ୍କର ଲାଗି। ଆମର୍ ତ ଭାଇ ବି ନିନ, ମୋର୍ ଭାଇ ବି ନିନ, ଆମେ ଖାଲି ବହେନ୍ ମାନେ। ଆଉ ରାକ୍ଷୀ ପୁନି ଏଥର ନି ମାନବାର୍ ନ। ମୋର୍ ବଡ଼ୁଟେ ହେଇଛେ ନା, ଦିଅରର ପୁଅଟେ ହେଇଛେ, ତ ଆଜ୍ 3-4 ଦିନ ହଉଛେ, 16 ତାରିଖ ହେଇଛେ ବେଲେ ଆଉ ଆମର୍ ରାକ୍ଷୀ ପୁନି ନି ମାନବାର୍। ମୋର୍ ଦିଅରର ଝିଅଟେ ଅଛି, ଆମର୍ ବାବୁକେ ପିନ୍ଧାସି, ବାକି ଆମର୍ ଟିକେ ନି ବନବାର୍, ଏଖେନ୍ ଛୁତକିଆ ହେଇଛୁ ତ ସେଥିର୍ଲାଗି। ଆଉ ଆମେ କର୍ମୁ ଭାବୁଛୁଁ କହ, ଆମେ ନୂଆ ଖାଇସୁଁ ଯେଭେ, ଆମେ ତ ଦଶହରାରେ ନୂଆ ଖାଇସୁଁ, ତ ତେଭେ ରାକ୍ଷୀ ପିନ୍ଧାବା କହିକିରି ଭାବୁଛୁଁ। ସେ ନିନି ଛୁଆ ପିନ୍ଧାସି ବାବୁକେ ଆମର୍, ଆଉ ମୋର୍ ଦିଅରର ଝିଅଟା, ଆଉ ଗୁଟେ ଦୁଇ ତାଙ୍କର୍ ତଲର୍ ସେ ମାନେ ମୋର୍ ଦିଅର୍ ଯେନ୍, ଆମେ ଚାର୍ ଭାଇ, ତାର 3 ନମ୍ବର ଭାଇଟା ଯେନ୍ ମ୍ୟାରେଜ୍ କରିଛନ୍, ତାଙ୍କର୍ ପୁଅଟେ ହେଇଛେ। ତ ସେଥିର୍ଲାଗି ଆମ୍କେ ଟିକେ ଏଖେନ୍ ନି ବନବାର୍ ନ ରାକ୍ଷୀ ପୁନି। ଯେ ଯେ ମାନୁଛନ୍ ମସ୍ତ ଲାଗୁଥିବା ମାହୋଲ। ଆମେ ଏଖେନ୍ ପୂଜା ବି କରି ନି ପାରବାର୍, ମନ୍ଦିର ବି ଯାଇ ନି ପାରବାର୍। ଆଉ ମୋର୍ ନାଁ ତ ହଉଛେ ପୂର୍ଣ୍ଣିମା। ମୁଇଁ ରାକ୍ଷୀ ପୁନି ଦିନେ ଜନମ୍ ହେଇଥିଲି, ତ ଆଜ୍ ମୋର୍ ବର୍ଥଡେ ବି ଅଛେ। ଆପଣମାନେ ୱିଶ୍ କରିବେ ମୋର୍ ଭିଡ଼ିଓ ଦେଖିକରି। ଆଉ ଗୁଟେ ଦେଖ, ଝିଅଟେ ଜନମ୍ ହେସି, ତାର୍ ପରେ ଛୁଆନୁ ବଡ଼୍ ହେସି, ବାପା ଘରେ କେତେ ଅଳି ଅର୍ଦଳି ମା ବାପା ସହିକରି ସବୁ କରିଥିସନ୍, ପଢ଼ା ଲେଖା କରିଥିସନ୍, ଆଗ୍କେ କିଛି କର୍ବା କହିକରି। ଲେକିନ୍ ଆଜିର୍ ଜନମଦିନ ଦିନେ କହେବାର୍ ଲାଗି ଚାହୁଁଛେଁ କି ଏତେ ଦୁଃଖର୍ କଥାଟେ ହେଇଛେ ଯେ ଯେନ୍ ଆମର୍ ଡକ୍ଟର ଯେନ୍ ଥିଲେ ଲେଡ଼ିଜ୍ଟା, କାଣା ତାଙ୍କର୍ ନାଁ କି ନା ହଉଛେ ମମିତା କି କାଣା ଗୋଟେ ଅଛେ ଟାଇଟଲ୍ରେ, ମୁଇଁ ଦେଖିଥିଲି ନ୍ୟୁଜ୍ରେ, ବହୁତ ଖରାପ ଲାଗଲା। ଦେଖୁନ୍, ସେ ତାଙ୍କର୍ ମା ବାପା କେତେ ମାନେ କୋସିସ୍, ମାନେ କେତେ ଚେଷ୍ଟାରେ ଥିଲେ କି ମୋ ଝିଅ ଗୋଟେ ଡକ୍ଟର ହେବା, ଜନସେବା କର୍ବା, ମାନେ ଲୋକମାନଙ୍କର ସେବା କର୍ବା। ତ କାଣା କର୍ମା, ପୁରା ଭାଗ୍ୟବଶତଃ ପୁରା ଦୁଃଖର ଘଟଣା ହେଇଯାଇଛେ। ମେଡ଼ିକାଲର ନର୍ସିଂ ଅଫିସର ଥିଲେ ସେ। ତ ଦେଖୁନ୍, ସେ ଗୋଟେ ଡକ୍ଟର ହେଇକରି ଏତେ ମାନେ ତାଙ୍କର ସେ ଯେନ୍ତା ଲୋକକେ ବଞ୍ଚଉଥିଲେ, କିନ୍ତୁ ସେ ନିଜେ ବି ନିଜର ଜୀବନକେ ଆଉ ବଞ୍ଚେଇ ନି ପାରିଲେ। ପୁରା ନୃଶଂସ, ମାନେ ଏନ୍ତା କି ସେ ଜାଗାର ହସ୍ପିଟାଲର ଗୋଟେ ପିଅନ୍ ଥିଲା, ଯେ କି ନ୍ୟୁଜ୍ରେ ବି ଦେଖିଥିବେ ଆପଣମାନେ। ଆଉ ସେ ହିଁ ତାକେ ପୁରା ରେପ୍ କରିକିରି ପୁରା ମର୍ଡ଼ର କରିଦେଲା। ଆଉ ତାର୍ ମା ବାପାର ଏତ୍କି ଦୁଃଖ ଯେ ଝିଅଟା ଡେଥ୍ କରବାଟା ବହୁତ ମୁସ୍କିଲ୍ ନା, ସେଥିର୍ଲାଗି ବୋଲିକିରି ବହୁତ ଦୁଃଖ ଲାଗଲା। ଆପଣମାନକେ ସେୟାର କଲି, ଆପଣମାନେ କିଏ କିଏ ବି ଦେଖିଥିବେ। ଆମର୍ ଝାରସୁଗୁଡ଼ାନେ ବି ସେଥିର୍ଲାଗି ତାଙ୍କର୍ ଆତ୍ମାର ସଦ୍ଗତି ଲାଗି ବୋଲିକରି ଦୀପ ବି ଜଲେଇଥିଲେ। ଆମର୍ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡର ଗୋଲଚକ୍କରନେ ମହାତ୍ମା ଗାନ୍ଧୀ ଯେନେ ମୂର୍ତ୍ତି ସ୍ଥାପନା ହେଇଛେ ସେ ଜାଗାଥି। ଆଉ ମାନେ ଆଜକାଲ୍ ଝିଅମାନକେ ଏନ୍ତା ବେଶୀ କିଛି ହେଇଯାଉଛେ, ତ ଲେଡ଼ିଜ୍ ମାନେ ସେନେ ଦୀପ ଜଲଉଥିଲେ ତାଙ୍କର୍ ଆତ୍ମାର ସଦ୍ଗତି ଲାଗି ବୋଲିକରି। ଆଉ ତାଙ୍କର୍ ଆତ୍ମା ମାନେ ଶାନ୍ତି ପାଉ କି ସେ ଲୋକକେ ଫାଶୀ ଦଣ୍ଡ ଦିଆଯାଉ କହିକିରି ସମସ୍ତେ ଚାହୁଁଛନ୍। ଆଉ ଆଜକାଲ୍ ଲେଡ଼ିଜ୍ ମାନକେ ବି ଗୋଟେ ଡର୍ ହେଇଗଲାନ କି ବାହାରେ କେନେ ଯାଇକିରି କାମ୍ କରବା ଲାଗି। ଆଉ ବାହାରେ ଯାଇକିରି କାମ୍ କରବ, ପ୍ରାୟ ବି ମର୍ଡ଼ର ବି ହଉଛେ ରାସ୍ତାରେ ଗଲାବେଲେ, ସ୍କୁଟିରେ ବି ଯିଏ ଯାଉଛନ୍ ଲେଡ଼ିଜ୍ ମାନେ ମର୍ଡ଼ର ହେଇଯାଉଛେ, ମାରିକିରି ଫିକି ଦଉଛନ୍ ଜଙ୍ଗଲ ଭିତରେ, ବହୁତ କିଛି ହଉଛେ। ତ ଏଥିଲାଗି ବି ଡର୍ ହଉଛେ ଯେ ଲେଡ଼ିଜ୍ ମାନେ ବାହାରେ କେନେ କାମ୍ କରବାର୍ ଲାଗି ବି ମୁସ୍କିଲ୍ ହେଇଗଲାନ ଆଜକାଲ୍। ଏଥିର୍ଲାଗି ଦେଖବ ପ୍ରାୟ ଲେଡ଼ିଜ୍ ମାନେ ବାହାରକେ ତ କାମ୍ କରି ନି ଯାଇ ପାରବାର୍, ଯେ ଯେ କରୁଛନ୍ କରୁଛନ୍। ଆଜକାଲ୍ ତ ଚାକିରି ବି ହେନ୍ତା ନି ମିଲବାର୍ ନ, ନିଜର ଫ୍ୟାମିଲି ଜାନିକରି ବି ଲୋକ୍ ବାହାରକେ ବି ଯାଇ ନି ପାରବାର୍ କାମ୍ କରି। ତ ହେଥିଲାଗି ଭିଡ଼ିଓ ବନଉଛନ୍ ଘରେ ବସିକିରି। ଏନ୍ତା ପ୍ରୋବ୍ଲେମ୍ ଅଛେ, ଛୁଆ ବି ସକାଲେ ଯାଉଛେ ଯେ 1-1:30 ବଜେ ପଲେଇ ଆସୁଛେ, ବାହାରକେ ଯାଇକିରି କାମ୍ ବି କରି ନି ପାରବାର୍। ତ ମୁଇଁ ବି କିଛି ମୋର୍ କିଛି ବି ଭିଡ଼ିଓ ବନେଇକିରି ଆପଣମାନକେ ସେୟାର କରବି, ଆପଣମାନେ ସପୋର୍ଟ କରବେ କହିକିରି ମୁଇଁ ବି କିଛି ଭିଡ଼ିଓ ବନଉଛେଁ। ତ ଭିଡ଼ିଓ ଭଲ୍ ଲାଗଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଜ୍ ଜନ୍ମଦିନ ଅଛେ ମୋର୍, ଲେକିନ୍ ମୁଡ୍ ବି ଅଫ୍ ଅଛେ, ବହୁତ ଦୁଃଖ ବି ଲାଗୁଛେ, ସେୟାର କରି ନି ପାରବାର୍ ଭିତରର୍ କଥା ବି। ଆପଣମାନକେ ଏତ୍କି ବି ସେୟାର କରି ନି ପାରେ କି ଯେତ୍କି ଦୁଃଖ ଅଛି ମୋର୍ ମନ ଭିତରେ। ଆଉ ଖାସ୍ କରି କହି ବି ନି ପାରବାର୍ କି ଏତ୍କି ଦୁଃଖ ଅଛେ ଯେ। ତ ସେଥିଲାଗି ଏଖେନର୍ ଲାଗି ରଖୁଛେଁ, ଫେର୍ ଅଲଗା ଅଲଗା ଭିଡ଼ିଓ ଦେବି ବେଲେ ବତାବି। କିଏ କିଏ ରାକ୍ଷୀ ପୁନି ମାନଲେ କମେଣ୍ଟ କରିକିରି ବତାବେ। ଆଉ ଆମେ ଯେବେ ବି ରାକ୍ଷୀ ବାନ୍ଧମୁ ତ ଆପଣମାନକେ ସେୟାର କରିବି।
ଆଜି ଲାଗି ରଖୁଛେଁ, ଟାଟା, ଜୟ ମା ସମଲେଇ, ଜୟ କୋଶଲ। ନର୍ସିଂ ଅଫିସର ଯେନ୍ ଥିଲେ ମୌମିତା, ତାଙ୍କର ଲାଗି ଏଇଟା ଆମର ଝାରସୁଗୁଡାନେ ଲେଡ଼ିସ୍ ମାନେ ଦୀପ ଜାଲୁଛନ୍।